ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଅଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। କରଞ୍ଜିଆରେ ଦେଓ ପ୍ରକଳ୍ପ, ସୁବର୍ଣ୍ଣରେଖା ପ୍ରକଳ୍ପ, ଜାତୀୟ ରାଜପଥ ପ୍ରକଳ୍ପ ସମ୍ପର୍କରେ ସେ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି। ଦେଓ ପ୍ରକଳ୍ପ କାର୍ଯ୍ୟ ଶେଷ କରି ଚଳିତ ବର୍ଷ ଖରିଫ ଋତୁରେ 3000 ହେକ୍ଟର ଚାଷ ଜମିକୁ ପାଣି ଯୋଗାଇ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। କରଞ୍ଜିଆ ପରେ ଆଜି ମୁଖ୍ୟ ଶାସନ ସଚିବ ଶିମିଳିପାଳ ଯିବାର କାର୍ଯ୍ୟକ୍ରମ ରହିଛି।
ମୟୂରଭଞ୍ଜ ଜିଲ୍ଲାର ଯେଉଁ ମେଜର ପ୍ରୋଜେକ୍ଟ ସବୁ କାମ ଚାଲିଛି, ସେସବୁ ପ୍ରୋଜେକ୍ଟ ବିଷୟରେ ଡିଟେଲ ରିଭ୍ୟୁ କରାହେଲା। ଛଡ଼ା ସୁବର୍ଣ୍ଣରେଖା ପ୍ରୋଜେକ୍ଟରେ ଏ ବର୍ଷ ପ୍ରାୟ 15,000 ହେକ୍ଟର ଆଡ଼ିସନାଲ୍ ଲ୍ୟାଣ୍ଡକୁ କେମିତି ଇରିଗେସନ୍ କରାଯାଇପାରିବ, ସେ ବିଷୟରେ ଡିଟେଲ ଡିସ୍କସନ୍ ହେଲା ଏବଂ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଏ ଯେଉଁ ମେଜର ପ୍ରୋଜେକ୍ଟ ସବୁ ଚାଲିଛି, ତାକୁ କେମିତି କମ୍ପ୍ଲିଟ୍ କରାହେବ। ତା ଛଡ଼ା ପ୍ରତ୍ୟେକ ଘରକୁ ପାଇପ୍ ୱାଟର କନେକ୍ସନ୍ ଯୋଗାଇ ଦିଆଯିବ ପୁରା ଡିଷ୍ଟ୍ରିକ୍ଟର। ତା ପାଇଁ ଟେଣ୍ଡର ପ୍ରୋସେସ୍ ଆରମ୍ଭ କରାହେଇଛି। ଓମ୍ବାଡସିରୁ ପ୍ରାୟ 1500 କୋଟି ଟଙ୍କା ମୟୂରଭଞ୍ଜ ଜିଲ୍ଲାକୁ ଦିଆହେଇଛି ଏବଂ ସେଗୁଡ଼ା ସବୁ ପ୍ରୋସେସ୍ ଏବେ ଆରମ୍ଭ ହେଇଛି। ଯେତେ ଶୀଘ୍ର 2 ବର୍ଷ ଭିତରେ, ଆଟଲିଷ୍ଟ 2 ବର୍ଷ ଭିତରେ ଚେଷ୍ଟା କରାଯିବ ସବୁ ଗାଁକୁ ଏବଂ ସବୁ ଘରକୁ କେମିତି ପାଇପ୍ ୱାଟର ସପ୍ଲାଇ କନେକ୍ସନ୍ ଦିଆହେବ।